ଆସନ୍ତା 29 ତାରିଖରୁ ଭୁବନେଶ୍ବରରେ 3 ଦିନିଆ ଡିଜିପି କନଫରେନ୍ସ। ତେବେ ଏଥିପାଇଁ ପ୍ରସ୍ତୁତି ସରିଛି। ଏଥିରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେହିପରି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ଓ ସିକ୍ୟୁରିଟି ୱିଙ୍ଗ ମୁଖ୍ୟ ମଧ୍ୟ ଯୋଗଦେବେ। ଏ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। 3 ଦିନିଆ ସମ୍ମିଳନୀରେ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେବ। ସେହିପରି ପୋଲିସ ବାହିନୀ ଆଗରେ ଥିବା ବିଭିନ୍ନ ଚ୍ୟାଲେଞ୍ଜ ଉପରେ ମଧ୍ୟ ଆଲୋଚନା ହେବ। ଲୋକସେବା ଭବନ କନଫରେନ୍ସ ହଲ୍ରେ 29ରୁ ଆରମ୍ଭ ହେବ ଡିଜିପି କନଫରେନ୍ସ। ପ୍ରଥମ ଦିନରେ ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଦ୍ୱିତୀୟ ଦିନରେ କନଫରେନ୍ସରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି।
विभिन्न सिक्योरिटी रिलेटेड एजेंसीज मुख्य ये कॉन्फ्रेंस ରେ शामिल ହେବେ। ଏଟା ପ୍ରତିବର୍ଷ କରାଯାଏ और ଏଥିରେ ନ୍ୟାସନାଲ ଇଣ୍ଟରନାଲ ସିକ୍ୟୁରିଟି ବିଷୟରେ ଗହନ ଆଲୋଚନା କରାଯାଏ। କେତେ ପ୍ରେଜେଣ୍ଟେସନ କରାଯାଏ, କେତେ ଆଲୋଚନା କରାଯାଏ, ଭବିଷ୍ୟରେ ଆମେ କଣ ନୂଆ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛୁ ସେ ବିଷୟରେ ଆଲୋଚନା କରାଯାଏ और जो ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି ତାର କେମିତି ସାମ୍ନା କରାହବ, ସେଥିପାଇଁ ପୁଲିସ ଦଳ ବିଭିନ୍ନ ରାଜ୍ୟରେ କେମିତି ନିଜକୁ ପ୍ରସ୍ତୁତ କରିବେ, ଏସବୁ ବିଷୟରେ ଆଲୋଚନା ହୁଏ। ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଭୁବନେଶ୍ୱରରେ ଡିଜିଆଇଜି ସମ୍ମିଳନୀ ହେବାକୁ ଯାଉଛି। ଏଇଟା 3 ଦିନିଆ ସମ୍ମିଳନୀ, 29, 30 ନଭେମ୍ବର ଏବଂ 1 ଡିସେମ୍ବରକୁ ଏଇଟା ଆମ ରାଜ୍ୟରେ ହେବ। ସେଥିପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ସବୁ ରାଜ୍ୟର ୟୁଟିର ଡିଜିଆଇଜି ମାନେ ଏଠି ଉପସ୍ଥିତ ଥିବେ, ସେଣ୍ଟ୍ରାଲ ଫୋର୍ସେସର ସବୁ ଡିଜି ଏଠି ଉପସ୍ଥିତ ଥିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମର ଗହନରେ ଉପସ୍ଥିତ ଥିବେ, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ସେଠି ଉପସ୍ଥିତ ଥିବେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମହୋଦୟ ସେଥିରେ ଥିବେ, ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତି ସେଥିରେ ଭାଗ ନେବେ। और 3 दिन ଧରିକେ ନ୍ୟାସନାଲ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜରେ ଆଲୋଚନା ଚାଲିବ। ଏଥିରେ ବିଭିନ୍ନ जो ଆମର ଚ୍ୟାଲେଞ୍ଜେସ୍ ଅଛି ପୁଲିସର ସିକ୍ୟୁରିଟିର, ତା ଉପରେ ଆଲୋଚନା ହୁଏ और ତା ଉପରେ ନୂଆ ନୂଆ ଗାଇଡଲାଇନ और ନିଷ୍ପତ୍ତି ନିଆଯାଏ।